ସୁରକ୍ଷା କର୍ମୀଙ୍କ ଆନ୍ଦୋଳନ। ସୁନାବେଡ଼ା ହାଲ୍ କାରଖାନାରେ କାର୍ଯ୍ୟରତ ଠିକା ସୁରକ୍ଷା କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶନିବାର ସକାଳୁ ସମସ୍ତ ସୁରକ୍ଷା କର୍ମୀ କାମ ବନ୍ଦ କରି ଟାଉନସିପ୍ ସିକ୍ୟୁରିଟି ଅଫିସ ସାମ୍ନାରେ ଧାରଣା ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଏମାନେ ହାଲ୍ କାରଖାନା ଓ ସହରାଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜର ସୁରକ୍ଷା ଦାୟିତ୍ୱ ତୁଲାଉଥାନ୍ତି। ହେଲେ ଏହା ଟେଣ୍ଡର ନେଇଥିବା ସଂସ୍ଥା ସୁରକ୍ଷା କର୍ମୀଙ୍କୁ ଉଚିତ ଦରମା ଦେଉନଥିବା ଅଭିଯୋଗ ହୋଇଛି।
ଷ୍ଟ୍ରାଇକ୍ କରିବା ଉଦ୍ଦେଶ୍ୟ ହେଲା, ଦୀର୍ଘ 10-15 ବର୍ଷ ହେଲାଣି ଆମେ ଏଠି HL security ଗାର୍ଡ଼ରେ ଆମେ କାମ କରୁଛୁ। କିନ୍ତୁ ଆମକୁ ଏଇଠି ଆମେ ପ୍ରତି ଟେଣ୍ଡରରେ କଣ୍ଟ୍ରାକ୍ଟର ଏଇଠି ସ୍କିଲ୍ରେ ଟେଣ୍ଡର ପକାଉଛି, କିନ୍ତୁ HL ଆମକୁ ସ୍କିଲ୍ରେ ନ ଦେଇକି ଅନସ୍କିଲ୍ରେ ହିଁ ଆମକୁ ଦରମା ଦେଉଛି। ସେ ଯୋଗୁଁ ଆମେ ଏଇଠି ଷ୍ଟ୍ରାଇକ୍ କରିବାକୁ ଆମେ ବାଧ୍ୟ ହେଲୁ। ସମସ୍ତେ ଆମେ MLA ସାର୍ମାନଙ୍କ ପାଖରେ ମଧ୍ୟ ଯାଇଥିଲୁ। ସମସ୍ତଙ୍କର ଯୋଗାଯୋଗ ପରାମର୍ଶ ମଧ୍ୟ ନେଇଛୁ। ସେମାନେ ମଧ୍ୟ ବାରମ୍ବାର HLକୁ ଫୋନ୍ କରିଥିଲେ। ଫୋନ୍ କଲା ବାଦେ ମଧ୍ୟ ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି। ଲାଷ୍ଟ ଅପସନ୍ ଆମ ପାଖରେ କିଛି ନାହିଁ। ଲାଷ୍ଟରେ ଆମେ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ଆମର ସ୍କିଲ୍ରେ ଆମେ ନ ହେବ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଦାବି ରଖିଛୁ।
ମୋ ନାଁ ନରସିଂହ ଖରା।
ତ ଆଜିର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଆଜିର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ସାର୍, ଆମମାନଙ୍କୁ 10, 12 କେ 14 ବର୍ଷ, ଆମର ଭାଇମାନେ କେ 15 ବର୍ଷ କାମ କଲେଣି ଯେ ଅନସ୍କିଲ୍ରେ ଡ୍ୟୁଟି କରାଉଛନ୍ତି। ଇଣ୍ଡଷ୍ଟ୍ରି ଏରିଆରେ, ଡିଫେନ୍ସ ଏରିଆରେ ଏ ସ୍ଥାନରେ କୌଣସି ଭାବରେ ଅନସ୍କିଲ୍ ନାହିଁ। ଆମର ସ୍କିଲ୍ରେ ଟେଣ୍ଡର ପକାଉଛନ୍ତି, ମାତ୍ର ଅନସ୍କିଲ୍ରେ ଡ୍ୟୁଟି କରାଉଛନ୍ତି। ବିଭିନ୍ନ ପ୍ରକାର ଡ୍ୟୁଟିରେ ଆମମାନଙ୍କୁ ସମ୍ପୃକ୍ତ କରୁଛନ୍ତି, ମାତ୍ର ଆମକୁ ଯେଉଁ ରେଟ୍ରେ ଆମକୁ ଦେବା କଥା ସେଇଟା ଦେଉନାହାନ୍ତି। ସେଥିପାଇଁ ଅନେକ ବର୍ଷ ଧରି ଆମେ କହିଲେ ସୁଦ୍ଧା ସେମାନେ ଆମମାନଙ୍କର ଦାବି ପୂରଣ କରିନାହାନ୍ତି। ଆଜି କରିବୁ, ନେକ୍ସଟ ଟେଣ୍ଡର କରିବୁ, ଆଉ ଗୋଟେ ଟେଣ୍ଡର ଆସିଲେ କରିବୁ, ଏମିତି କହି କହି ଚାଲିଛନ୍ତି। ତେଣୁ ଯଦି ଆମମାନଙ୍କୁ ସ୍କିଲ୍ ରେଟ୍ ଦେବେ ନାହିଁ ମ୍ୟାନେଜମେଣ୍ଟ କିମ୍ବା HL କିମ୍ବା ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ସେଇ କଣ୍ଟ୍ରାକ୍ଟର ଯଦି ଆମମାନଙ୍କୁ ଦେବେ ନାହିଁ, ତାହେଲେ ଆମେ ଏହିପରି ଧାରଣାରେ ବସିଛୁ। ଆମମାନେ ହଟିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ କି ଆମର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନେ ହଟିବୁ ନାହିଁ। ଆମମାନେ ଅନେକ ଲୋକଙ୍କୁ ଆମେ ଆମର ଜିଲ୍ଲା ପ୍ରଶାସନ ଆଉ ଆମର ବିଧାୟକ ଆଉ ଆମର ଉପର ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛୁ। ଆଉ ଜଣାଇଲା ପରେ ଆମମାନେ ଅନେକ ଦିନ କଷ୍ଟ ଦୁଃଖ ସହିଲା ପରେ ଆଜି ବସିଛୁ। ଯଦି ଆମମାନଙ୍କୁ ଦେବେ ନାହିଁ ଏ ପ୍ରକାର ରେଟ୍, ତେବେ ଆମମାନେ ଡ୍ୟୁଟି ଚଢ଼ିବୁ ନାହିଁ ଯେଉଁଦିନ ପର୍ଯ୍ୟନ୍ତ ସମାଧାନ ହେଇନାହିଁ।
ସେମାନଙ୍କ କହିବା ମୁତାବକ, ସଂସ୍ଥା ହାଲ୍ କର୍ତ୍ତୃପକ୍ଷଙ୍କଠାରୁ କୁଶଳୀ ଶ୍ରେଣୀରେ ଦରମା ଆଣୁଥିବା ସ୍ଥଳେ କର୍ମୀଙ୍କୁ ଅଣକୁଶଳୀ ବେତନ ପ୍ରଦାନ କରୁଛି, ଯାହାକୁ ନେଇ ଦୀର୍ଘ ଦିନ ହେବ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଓଲଟି ସଂସ୍ଥା ପକ୍ଷରୁ ଧମକ ଚମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ସେବେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ମୋ ନାଁ ରମେଶ ଗଣ୍ଡା।
ତ ଆଜିର ଷ୍ଟ୍ରାଇକ୍ କ'ଣ ପାଇଁ କରିଛନ୍ତି ଆପଣ, ଆନ୍ଦୋଳନ?
ଆଜିକୁ ଆମେ 8-10 ବର୍ଷ ହେଲା ଏଠି ଆମେ କାମ କରି ଆସୁଛୁ ସିକ୍ୟୁରିଟି ଡିପାର୍ଟମେଣ୍ଟରେ। ଯେ ପ୍ରକାର କି ଆମକୁ ଅନସ୍କିଲ୍ ଭାବରେ ଆମେ ଏଠି ଯୋଗ୍ୟତା ଦେଇଛନ୍ତି। ଅନସ୍କିଲ୍ ଏଠି ନାହିଁ, ସ୍କିଲ୍ ଭାବରେ ଦେଲେ ଆମକୁ। ଆମେ ଆମର ଦାବି ପାଇଁ ସ୍କିଲ୍ ଭାବରେ ଆସିଛୁ। ସ୍କିଲ୍ରେ ଆମକୁ ଦେଲେ ଆମେ ସେ ଦାବିକୁ ଆମେ ଇଏ କରିବାକୁ ଆସିଛୁ।
ତ କୁହନ୍ତୁ, ଆପଣ ସେ ଜିନିଷଟା କହିବେ।
ଟେଣ୍ଡରଟା ସ୍କିଲ୍ରେ ପଡ଼ୁଛି, କିନ୍ତୁ ଆମକୁ ୱାଚମ୍ୟାନ୍ ଭାବରେ।
କୋରାପୁଟ ରଞ୍ଜିତ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।